ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ପ୍ରସିଦ୍ଧ ଯାତ୍ରାକୁ ଆସିବ ମାନେ ଏଇଟା କରିବ। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଯାଇଛି। ମୋ ମନ ମାନେ ସମସ୍ତେ ଆମେ ଯିବୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଜାଗା। ଆଉ ବର୍ତ୍ତମାନ ଘରୁ ମୁଁ ବାହାରି ଯାଇଛି। ଆଉ ବୋଉ ଆମର ତ ଯିବନି, ସେଥିପାଇଁ ମନ ଦୁଃଖ କରିକି ବସିଛି। ମନ ଦୁଃଖ କରୁଛି ନା ହସୁଛୁ? ସତ କହ। ବୋଉ ପୁରା ଖୁସିରେ ବସିଛି। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କୋଉଠି ଯାଉଛୁ, କ'ଣ ଯାଉଛୁ, କ'ଣ ସବୁ ହେଉଛି, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଖାଇବା କମ୍ପ୍ଲିଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଗୋଟେ ବ୍ରେକ୍ ନେଇଯାଇଛୁ ଆଉ ଖାଇସାରିଲାଣୁ। ତାପରେ ଏଇଠି ନା ଚାହା ପିଆ ହବ। ଆସୁ, ହାଏ କହିଲୁ, ହାଏ। କିଛି କଫି ଦେଖି ମୁନୁ ଅନେଇଲୁ, ଲୁକ୍ ଚେଞ୍ଜ ହେଇଗଲା। ତୁ ପିଇବୁ କି? ଚାଲ, ଫାଷ୍ଟ ପିଇ ନେବା, ତାପରେ ଏଇଠି ବାହାରିବା।
ଫାର୍ଷ୍ଟ ଟାଇମ୍ ପଛରେ ଦବ।
ଏଇଟା ଗଜଲକ୍ଷ୍ମୀ କୁଞ୍ଜକାନ୍ତ କୃଷ୍ଣ ବଜାର, କୃଷ୍ଣ ବଜାର ଏଇଟା। ଯେତେ ପ୍ରକାର ଲିଚୁ ମାଳ ଏଇଠି ଦେଖିବାକୁ ମିଳିବ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ, ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ। ତ ଦେଖନ୍ତୁ, ସମସ୍ତେ ଏବେ ଚାଲିଛନ୍ତି, ଯିବା। ମୁଁ କହୁଛି ଫୁଙ୍କିବାକୁ ଛିଣ୍ଡେଇ ଦେଲା ସାଙ୍ଗେ ସାଙ୍ଗେ। ଯାତ୍ରାକୁ ଆସିବ ନା ଏଇଟା କରିବ। ଝିଅ ପିଲାଙ୍କୁ ଦେଖିଲେ ମନକୁ ନେଇକି ହାତ ଧରି ଦଉଛି। ଏଇ କହୁଛି ରହ।
ଗୋବିନ୍ଦାଦ୍ୟାः सकला देवा चतुर्देशान संयोगे शुम्भादीनां कथं तेषां स्त्रीप्रियास्य सम्मुखं। ॐ सात्वं वत्समयुभोक्ता पार्श्वं सुन्दरशुम्भयोः केशाकर्षणर्थोपगौरवामागमिष्यसि। ॐ देव्युवाच। ॐ एवं एतद्बलि शुम्भो निशुम्भश्चातिवीर्यवान् किं करोमि प्रतिज्ञामि जगनालोचने।
କାଉଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୋଟ ବଡ଼ ବହୁତ କିଛି ଜିନିଷ ଆମେ ସପିଂ କରିଦେଇଛୁ। ସପିଂ କହୁଛି, ମାନେ କିଣା ହେଇଯାଇଛି। ଦେଖାବେ ଟିକେ ଏତେ ସାରା। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଆମେ ଅଲରେଡ଼ି ବୁଲି ସାରିଛୁ, ଆପଣମାନେ ଭିଡ଼ିଓରେ ବି ମଧ୍ୟ ଦେଖି ସାରିଥିବେ। ଆଉ ଆମେ କେବଳ ଗଣେଶ ବଜାର ଦେଖିଲୁ, ସେମିତିକା ବକ୍ସି ବଜାର, ଦୁର୍ଗା ବଜାର, କେତେ ସାରା ବଜାର ଥିଲା, ଯେଉଁଟାକି ସବୁଠି ସବୁର ଅଲଗା ଅଲଗା ପୂଜା ପେଣ୍ଡାଲ ଆଉ ଲାଇଟିଂ ସବୁର ଅଲଗା ଅଲଗା, ମୀନା ବଜାର ବି ଅଲଗା ଅଲଗା। କିନ୍ତୁ ଆମେ ସବୁ କିଛି ଦେଖେଇ ପାରିଲୁନି, ଯେହେତୁ ଅଧିକ ଲେଟ୍ ହେଇଗଲା ଆଉ ଏତେ ଗହଳିରେ ବୁଲି ବି ପାରିଲୁନି। ତ ସେଇ ଗୋଟେ ହିଁ ଦେଖିଲୁ ଆଉ ସେଇଟା ହିଁ ସବୁଠୁ ଫେମସ୍ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.